27କୁ ସିନେମା ହଲ୍ରେ ମିଶ୍ରି ରିଲିଜ୍ ହେଉଛି। ସେଇଟା ତ ଆମମାନଙ୍କ ପାଇଁ ବହୁତ ଖୁସିର କଥା। ତା ମିଶ୍ରି ଟାଇଟେଲଟା ଏଥିପାଇଁ ଯେ କାହାଣୀକୁ ସେଇଟା ଆପ୍ରୋପ୍ରିଏଟ୍ ହେଲା, ତ ସମସ୍ତଙ୍କ ମନକୁ ବି ଛୁଇଁଲା ଯେ ମିଶ୍ରି ନାଁଟା ହିଁ ଦେଲେ ଭଲ ଲାଗିବ। ତ ଆଉ ମିଶ୍ରି ଭଳିଆ ହିଁ ସୁଇଟନେସ୍ ଅଛି ସିନେମାରେ, ତ ସେଇଟା ଆପଣ ଏକ୍ସପିରିଏନ୍ସ କରିବେ 27ରେ।
ମାନେ ଏଇ ଯୋଉ ମିଶ୍ରି ଟାଇଟେଲକୁ ନେଇକି ଗୋଟେ ମେମ୍ ବି ହେଲାଣି କି ଓଡ଼ିଆ ଫିଲ୍ମରେ ମିଶିରି, କିସମିସ୍, ଆହୁରି ଗୋଟେ ବି ସିନେମା ଆସିବ, ତ ଏଇ ଯୋଉ ଖାଇବା ଜିନିଷ
ଡାଲଚିନି।
ସେଇ ପୋଷ୍ଟ ଦେଖିଲା ପରେ ଆପଣଙ୍କୁ କେତେ ଖୁସି ଲାଗିଥିଲା?
ବହୁତ ଭଲ ବି ଲାଗିବ, କାହିଁକି ନା ଯାହା ବି ଆମେ କରୁଛୁ କି ଟାଇଟଲଠୁ ନେଇକି ଫିଲ୍ମର ଏଣ୍ଡ ପର୍ଯ୍ୟନ୍ତ ବି ସେଟା ଆମର। ଆଉ ସେଇ ଟାଇଟଲ ଯଦି ନେଇକି କିଛି ମେମ୍ ହେଉଛି କି କିଛି ମାନେ ଆପ୍ରିସିଏସନ୍ ମିଳୁଛି ବି କ୍ରିଟିସିଜମ୍ ମିଳୁଛି, ସେଇଟା ବି ଆକ୍ସେପ୍ଟେବଲ୍। ସେଇଟା କିଛିର ସେଥିରେ କିଛି ପାଇଁ ବି ଆମର ଦୁଃଖ ନୁହେଁ ବିଲକୁଲ।
ଯାହା ବି କରନ୍ତୁ, ଭଲ କରନ୍ତୁ କି ଖରାପ କରନ୍ତୁ, ଗାଳି ବି ଆସିବ, ତାଳି ବି ଆସିବ।
ହଁ, କାହିଁକି ନୁହେଁ?
ପ୍ରସ୍ତୁତ ଅଛନ୍ତି?
ସେଇଟା ତ ସବୁ ମେକରଙ୍କର ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି। ସେଇଟା ସବୁ ମେକରଙ୍କର ଗୋଟେ ଥାଏ ଯେ ସେଇଟା ସବୁ ପାଇଁ ସେମାନେ ପ୍ରସ୍ତୁତ ଥାଆନ୍ତି ଆଉ ଆମେ ବି ସେଇଟା ପାଇଁ ଅଛୁ।
ଯେହେତୁ ଶିଶିର ପିନାକୀ ମିଶିକି ରହିଥାନ୍ତି, ସେଥିପାଇଁ ଟାଇଟଲ ଆମକୁ ଲାଗୁଥିଲା କି
ସେଟା ଶିଶିର କହିବେ।
ସବୁବେଳେ ଡିରେକ୍ସନ ଆପଣମାନେ ମିଶିକି ଦଉଛନ୍ତି ଭାଇ।
କୋଉଟା କହିବି?
ମିଶିରି।
ମିଶିରି ଟାଇଟେଲଟା ତ ଆପଣ ଜାଣିସାରିଥିବେ ଯେ ସେଇଟା ଗୋଟେ ଆମର ଫିମେଲ୍ ପ୍ରୋଟାଗୋନିଷ୍ଟ ଯିଏ, ହିରୋଇନ୍ ଯିଏ, ତାଙ୍କ ନାଁଟା ଦିଆହେଇଛି। ଯେହେତୁ ଆମେ ଭାବିଥିଲୁ କି ସେଇ ସୁଇଟନେସ୍ଟା ଗୋଟେ ଫିଲ୍ମରେ ଆସୁ, ଏଟା ଗୋଟେ ଡିଫରେଣ୍ଟ, ମାନେ କ'ଣ କହିବି, ଗୋଟେ ଏଇ ଜନରଟା ଯେହେତୁ ଟିକେ କ୍ରାଇମ୍ ଡ୍ରାମା ଅଛି, ଦେନ୍ ଲଭ୍ ଷ୍ଟୋରି ଅଛି, ତ ତାକୁ ଆପ୍ରୋପ୍ରିଏଟ୍ ହେବ, ଟିକେ ମିଷ୍ଟ୍ରିୟସ୍ ଲାଗିବ। ତା ଭିତରେ ଗୋଟେ ବ୍ୟୁଟିଫୁଲ୍ ଡାଇଲଗ୍ ବି ଅଛି, ଯେଉଁଟା ପ୍ରସଞ୍ଜିତଙ୍କର ଗୋଟେ ଡାଇଲଗ୍ ଅଛି ଯେ ମିଶ୍ରି ମିଷ୍ଟ୍ରି, ମାନେ ଯେଉଁଟାକି ଅଡ଼ିଏନ୍ସ ଫିଲ୍ କରିବେ ସେ ମିଷ୍ଟ୍ରିଟା କ'ଣ, ସେ ଫିଲ୍ମ ଭିତରେ ସେ କେମିତି, ସେ କାହାଣୀଟା ତାର ଆରମ୍ଭ କେମିତି ହେଉଛି। ଆଉ ଏଇଥିରେ ନୂଆ ଜିନିଷ ଯଦି କହିବାକୁ ଚାହିଁବି କି ୟାର ଯେଉଁ ଲଭ୍ ଷ୍ଟୋରିଟା, ଏଇଟା ଗୋଟେ ମାନେ ଏଇ ଲଭ୍ଟା ଗୋଟେ ନିଜ ନିଜ ଭିତରେ ପ୍ରେମଟା ଅଛି। ସେଇଟା ଯେଉଁ ପ୍ରେମଟା କେମିତି ହୁଏ, ମାନେ ଦୁଇ ଜଣଙ୍କ ତରଫରୁ ହୁଏ, ଏଟାରେ ଇଣ୍ଡିଭିଜୁଆଲ୍ ଲଭ୍ଟା ହେଉଛି। ଆଉ ସେଇଟା କେମିତି ଟୁୱାର୍ଡ଼ସ୍ କ୍ଲାଇମ୍ୟାକ୍ସରେ କେମିତି ସେଇଟା ରିଭିଲ୍ ହେଉଛି ଯେ କ'ଣ ତାଙ୍କ ଭିତରେ ଘଟିବାକୁ ଯାଉଛି, ସେ ପ୍ରେମଟା କ'ଣ ହେବ, ତାର ଡେଷ୍ଟିନେସନଟା କେଉଁଠି ପ୍ରେମର, ସେଇଟା ହିଁ ଏ ଫିଲ୍ମର
ପୂର୍ବ ମାନେ ଯେମିତିକି ଆପଣ କହୁଛନ୍ତି କି ହିରୋଇନର ନାଁ, ମାନେ ରୂପଶ୍ରୀଙ୍କ ନାଁ ମିଶିରି ହେଇଛି।
USP।
ମିଶିରି ଭାରି ମିଠା ଲାଗୁଛନ୍ତି, ସିନେମାର କାହାଣୀ ବହୁତ ମିଠା ଅଛି। ସେଭଳିଆ ପୂର୍ବ ଇଭେଣ୍ଟରେ ବି ଦେଖିଥିଲୁ ଯେ ହିରୋଇନ ଯେହେତୁ ମିଶିରି, ଆମେ ଦୁଇଟା ପିମ୍ପୁଡ଼ି ହେଇଯାଇଛୁ। ହିରୋ ମାନେ ହିରୋ କହୁଛନ୍ତି ଦୁଇ ଜଣ କି ଆମେ ଦୁଇ ଜଣ ପିମ୍ପୁଡ଼ି ହେଇକି ଲାଗିଛୁ।
ଆଚ୍ଛା, ସେ ବିଷୟରେ ମୁଁ କହିପାରିବିନି। ତାଙ୍କ ଷ୍ଟେଟମେଣ୍ଟଟା ସେମାନେ କ'ଣ ପାଇଁ ଦେଇଛନ୍ତି ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ।
ଇଏ ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ବୋଲି ଆମେ
ହଁ, ସେଇଆ ଭାବେ, ହଁ, କାଇଣ୍ଡ ଅଫ୍। ବଟ୍ ସେ ଭିତରେ କିନ୍ତୁ ସେ ଯେଉଁ ଲଭ୍ଟା ଗୋଟେ, ସେ ଯେଉଁ ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ଯେଉଁ ପାଥଟା ହିଁ ଟୋଟାଲି ଫିଲ୍ମଟା, ମାନେ ସେଇଟା ହିଁ ଜର୍ଣ୍ଣିଟା ହିଁ ଫିଲ୍ମ, ମାନେ ସେ କେଉଁଠି ପହଞ୍ଚୁଛନ୍ତି।
ନୂଆ ଆର୍ଟିଷ୍ଟକୁ ନେଲେ ଅନେକ ସାରା ପ୍ରଶ୍ନ ଆସିବ।
ହଁ, ବିଲକୁଲ।
ଫିଲ୍ମର ବ୍ୟବସାୟିକ ସଫଳତାକୁ ନେଇକି ବି ପ୍ରଶ୍ନ ଅଛି।
ହଁ, ବିଲକୁଲ।
ତ ଆପଣ କାହିଁକି ନୂଆ ଆର୍ଟିଷ୍ଟ ନେଲେ ଆଉ କାହିଁକି ପୁରୁଣା ଆର୍ଟିଷ୍ଟ ନେଲେ?
ସେଇଟା ପ୍ରଡ୍ୟୁସରଙ୍କ ସହମତି କ୍ରମେ ଏଇଟା ହେଇଛି। ପ୍ରଡ୍ୟୁସରଙ୍କର ଆକ୍ସେପ୍ଟାନ୍ସ ଆଉ ଦେନ୍ ସିଏ ବି ବହୁତ କୋଅପରେଟ୍ କଲେ ଯେ ନ୍ୟୁ ଆକ୍ଟରମାନଙ୍କୁ ନେଇ କରିବା ଫିଲ୍ମରେ, ଯେଉଁଟାକି ପୁଣି ଆଗକୁ ତ ପୁଣି ସବୁ ସିନେମାରେ ତ ଗୋଟେ ଟାଇପ୍ର ଫେସ୍ କି ଗୋଟେ ଟାଇପ୍ର କ୍ୟାରେକ୍ଟର କରିହେବନି। ତ ଭେରାଇଟି କ୍ୟାରେକ୍ଟର ରହିଲେ, ଭେରାଇଟି ଚରିତ୍ର ଗୁଡ଼ାକ ରହିଲେ ଆମର ସିନେମା ଇଣ୍ଡଷ୍ଟ୍ରି ପାଇଁ ଭଲ, ସବୁ ମେକରମାନଙ୍କ ପାଇଁ ଭଲ, ପ୍ରଡକ୍ସନ୍ ହାଉସ୍ ପାଇଁ ଭଲ, ଓଡ଼ିଆ ଲୋକମାନଙ୍କ ପାଇଁ ଭଲ, ନହେଲେ ମନୋଟନସ୍ ହେଇଯିବ। ଭେରାଇଟି ଆକ୍ଟର ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହିବା ଦରକାର।
ନହେଲେ
Requesting all the ladies and gentlemen kindly settle down.
ହଁ, ନା, ମାନେ ସେମିତି କଥା ନାହିଁ, ମାନେ ସେଟା ସମସ୍ତଙ୍କର time ଆଉ ଲକ୍ର କଥା ହେଲା କି ଚେଷ୍ଟା କରିବା କଥା ସମସ୍ତେ।
Because here we are going to start the music launch ceremony right now. ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ।
ବେଶୀ ପରିଶ୍ରମ କିଏ କରେ?
ପରିଶ୍ରମ ତ ଦୁଇ ଜଣ ଯାକ କରୁ ଆକ୍ଚୁଆଲି।
କରିବା ଆଜିର ଏ ସୁନ୍ଦର
ଅଫ୍ ସ୍କ୍ରିନ୍ରେ ବି ହୁଏ, ମାନେ ସ୍କ୍ରିପ୍ଟିଂ ଟାଇମ୍ରେ, ଦେନ୍ ସୁଟିଂ ଟାଇମ୍ରେ ବି, ଦୁଇଟା ଯାକ ଟାଇମ୍ରେ ପରିଶ୍ରମ ତ ହୁଏ।
ଆସିକି ଆମକୁ ଜଏନ୍ କରିବେ।
ଦର୍ଶକମାନଙ୍କ ପାଇଁ ଏହା କହିବି କି ଡିସେମ୍ବର 27ରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଆସିକି ଦେଖନ୍ତୁ, ତାପରେ ଫିଲ୍ କରିପାରିବେ ମିଶ୍ରିର ମିଠାଟା କ'ଣ।
For the event we are going to start.
ଭାଇ, ଶକ୍ତି।
ସରିଲା ପା।
ଆପଣଙ୍କର ତ କାଟି ଦିଅନ୍ତୁ ଆପଣ। ଶେଷରେ ଦର୍ଶକମାନଙ୍କୁ ମୁଁ ଏଇଆ କହିବି ଆଉ ଆପଣମାନଙ୍କୁ ବି ମୁଁ ମାନେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆସନ୍ତୁ ଆଉ 27 ଡିସେମ୍ବରରେ ମିଶ୍ରିର ସୁଇଟନେସ୍ଟାକୁ ଏକ୍ସପିରିଏନ୍ସ କରନ୍ତୁ।